ବିଫଳତାରେ ନ ହାରି ଆଗକୁ ବଢ଼ି ଚାଲିଲେ ହିଁ ସଫଳତା ପାଇପାରିବ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲି ସେଇ ଲୋକ ଆମର ପ୍ରଶଂସା କରିବ। ମନୁଷ୍ୟ ଯେଉଁଭଳି କର୍ମ କରେ, ସେହିଭଳି କର୍ମର ଫଳ ପାଇବ। ଏ ଦୁନିଆରେ ସଚୋଟ ଲୋକମାନେ ହିଁ ଧୋକା ଖାଇଥାନ୍ତି, କାହିଁକି ନା ସେ ନିଜ ଭଳି ସମସ୍ତଙ୍କୁ ସଚୋଟ ଭାବି ବିଶ୍ୱାସ କରନ୍ତି। ଅନ୍ୟର ପରାମର୍ଶକୁ ଗ୍ରହଣ ନକରି ନିଜକୁ ସବୁବେଳେ ଠିକ୍ ଭାବିବା ଦ୍ୱାରା ଆମେ ବିଫଳତାର ସମ୍ମୁଖୀନ ହେଇଥାଉ। ଉତ୍ସାହ ବା ଆତ୍ମବିଶ୍ୱାସ ଠାରୁ ଆଉ କୌଣସି ବଡ଼ ବଳ ନାହିଁ। ଯାହା ପାଖରେ କାମ କରିବାର ଆଗ୍ରହ, ଉତ୍ସାହ ଏବଂ ଆତ୍ମବିଶ୍ୱାସ ଥାଏ, ସେ ପ୍ରତ୍ୟେକ କାମରେ ସଫଳତା ପାଇଥାଏ। ବିଜୟ ଏବଂ ପରାଜୟ ଜୀବନର ପ୍ରମୁଖ ଅଂଶ ବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତରେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ବଡ଼ ଲୋକମାନଙ୍କ ପରାମର୍ଶ ନିହାତି ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ନ କରି ଯେଉଁ ବ୍ୟକ୍ତି ନିଜ ଭିତରେ ଗର୍ବ ଏବଂ ଅହଙ୍କାର ରଖିଥାଏ, ସେହି ବ୍ୟକ୍ତି ସାରା ଜୀବନ ସବୁବେଳେ ଦୁଃଖ ପାଇଥାଏ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ତେଣୁ ହାରିଗଲା ପରେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଜୀବନର ରାସ୍ତାରେ ଯଦି ଆପଣ ଏକୁଟିଆ ରହିଯାଇଛନ୍ତି, ଏକୁଟିଆ ଚାଲୁଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟର ରାସ୍ତାରେ କେହି ସାଥିରେ ନଥାନ୍ତି। ଜୀବନରେ କେବଳ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ ବେଶୀ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଅନ୍ୟମାନଙ୍କ କଥା ଶୁଣି ବାଟ ଚାଲିଲେ କିଛି ବାଟ ହିଁ ଯାଇପାରିବ, କିନ୍ତୁ ଯଦି ନିଜ ବୁଦ୍ଧିରେ ନିଜ ମନ କଥା ଶୁଣି ବାଟ ଚାଲିବ, ତାହେଲେ ନିଜ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯଦି ତୁମକୁ ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ଅନ୍ୟମାନେ କଷ୍ଟ ପାଉଛନ୍ତି, ତେବେ ସେଇମାନଙ୍କ ଠାରୁ ତୁରନ୍ତ ଦୂରେଇ ଯିବା ବହୁତ ଭଲ। ଯାହାର ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ଶକ୍ତି ବିଚଳିତ କରିପାରିବ ନାହିଁ। ଅଭାବ ଜୀବନରେ ସମସ୍ତଙ୍କର ଅଛି। କାହାର ସମୟର ଅଭାବ ତ କାହାର ସମ୍ପର୍କର ଅଭାବ, କାହାର ଧନର ଅଭାବ ତ କାହାର ଶାନ୍ତିର ଅଭାବ। କିନ୍ତୁ ଏସବୁ ଭିତରେ ଯିଏ ଖାପଖୁଆଇ ଚାଲିପାରିଲା, ସେ ହିଁ ଜୀବନରେ ବିଜେତା ହୋଇଥାନ୍ତି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।